ମୁଁ ଛୁଆମାନଙ୍କୁ ନେଇ ଭିକ ମାଗିବାର କାମ କରୁଥିଲି। ଯେତେବେଳେ ମୋତେ ମୂକ ଓ ଅସୁନ୍ଦର ଝିଅଟିଏ ମିଳିଗଲା, ତାକୁ ମଧ୍ୟ ମୁଁ ଭିକମଗା କାମରେ ଲଗାଇଦେଲି। ଯେତେବେଳେ ସେ ଭିକ ମାଗି ଆସୁଥିଲା, ତା ଭିକମଗା ଡବା ପଇସାରେ ଫୁଲ୍ ହୋଇଯାଉଥିଲା। ସେସବୁ ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଯାଉଥିଲି କି ଏତେ ଟଙ୍କା ତାକୁ କିଏ ଦେଉଛି। ଗୋଟେ ଦିନ ମୁଁ ତାର ପିଛା କଲି ଆଉ ଲୁଚିକରି ଯାହା ଦେଖିଲି ମୋ ହୋସ୍ ଉଡ଼ିଗଲା। ପାଦ ତଳୁ ମାଟି ଖସିଗଲା। କାହିଁକିନା ସେ ଛୁଆ ଭିକ ମାଗିବା ବଦଳରେ। ମୋ ନାଁ ବିକାଶ। ମୁଁ ମୋ ଜୀବନରେ ବଡ଼ ବଡ଼ ପାପ କାମ କରିଛି। ହେଲେ ସବୁଠାରୁ ବଡ଼ ପାପ ଥିଲା ମୁଁ ଗରିବ ଓ ଛୋଟ ଛୁଆମାନଙ୍କୁ ଭିକ ମଗାଉଥିଲି। ମୁଁ ଜାଣିଥିଲି କି ମୁଁ ବହୁତ ଖରାପ କାମ କରୁଛି, ହେଲେ ମୋ ପାଖରେ ଆଉ କିଛି କାମ ନଥିଲା। ଏହି କାମରେ ମୋତେ ଭଲ ପଇସା ମିଳିଯାଉଥିଲା। ଗୋଟେ ଦିନ ମୁଁ ରାସ୍ତାରେ ଯାଉଥିଲି, ମୋତେ ଗୋଟେ ଛୋଟ ଝିଅ ରାସ୍ତାରେ ମିଳିଲା। ତାର ଆଖିରେ ଲୁହ ଥିଲା, ହେଲେ ଏହା ପ୍ରଥମ ଥର ହୋଇନଥିଲା। ମୁଁ 10 ଦିନ ହେଲା ତାକୁ ସେଇଠାରେ ଦେଖୁଥିଲି। ସୁନ୍ଦର ନହେଲେ କ'ଣ ହେଲା, ଏ ଝିଅ ମୋର କାମରେ ଆସିବ ଭାବି ମୁଁ ତାକୁ ପଚାରିଲି, ଏଠି କାହିଁକି ଠିଆ ହୋଇଛୁ? ସେ କିଛି କହିଲାନି। ମୁଁ ଆଉ ଥରେ ପଚାରିଲି, ତୋ ବାପା ମା କୋଉଠି? ସେ କିଛି କହିଲାନି। ମୁଁ ମନେ ମନେ ଭାବିଲି, ଇଏ ବୋଧେ ମୂକ। ମୁଁ ମନେ ମନେ ଖୁସି ହୋଇଗଲି, କାରଣ ମୁଁ ଏପରି ହିଁ ପିଲା ଖୋଜୁଥିଲି ଯିଏକି ମୋ କାମରେ ଆସିପାରିବ। ମୁଁ ତାକୁ ମୋ ସହିତ ନେଇ ଆସିଲି। ତାକୁ ପେଟ ପୂରା ଖାଇବାକୁ ଦେଲି। ଖାଇସାରି ସେ ଆରାମରେ ଶୋଇପଡ଼ିଲା। ସକାଳୁ ସମସ୍ତଙ୍କୁ ନିଦରୁ ଉଠେଇଲି। କହିଲି, ଏବେ ସବୁ କାମରେ ଲାଗିଯାଅ। ସେ ଝିଅଟି ମୋତେ ଗୋଟେ ଅଲଗା ନଜରରେ ଦେଖୁଥିଲା। ଯେମିତି ଲାଗୁଥିଲା ସେ ମୋତେ ସେ ଦେଖୁଛି, ହେଲେ ଭାବୁଛି କିଛି ଅଲଗା। ମୋର ସେ ପିଲା ଉପରେ କିଛି ବି ଦୟା ଆସିଲା ନାହିଁ। ମୁଁ କହିଦେଲି, ଏଠାରେ ରହିବାକୁ ହେଲେ କାମ ତ କରିବାକୁ ପଡ଼ିବ। ମୁଁ କାହାକୁ ବସେଇକରି ଖାଇବାକୁ ତ ଦେଇପାରିବି ନାହିଁ। ସେ ଝିଅଟିର ନାଁ ଥିଲା ମିନି। ସମସ୍ତେ ଏବେ ଡବା ଧରି କାମକୁ ଚାଲିଗଲେ। ମିନି ମଧ୍ୟ ତାଙ୍କ ସହିତ ଚାଲିଗଲା। ମୁଁ ପିଲାମାନଙ୍କୁ ନେଇ ଭିକମଗାର ବ୍ୟବସାୟ କରୁଥିଲି। ଭଲ ରୋଜଗାର ହେଉଥିଲା। ପିଲାମାନେ ଘରକୁ ଫେରିଲା ପରେ ସମସ୍ତଙ୍କ ଡବାରୁ ଖଡ଼ଖଡ଼ ଶବ୍ଦ ଶୁଭୁଥିଲା, ହେଲେ ମୁନି ଡବାରୁ ଆସୁନଥିଲା। ମୁଁ ବହୁତ ରାଗିଗଲି। ମୁନିକୁ ପ୍ରବଳ ଗାଳି କଲି। କାହିଁକି କହିଲି, ତୁ ଏତେ ଅସୁନ୍ଦର ଯେ ତୋତେ କେହି ଟଙ୍କାଟିଏ ବି ଦେଲେନି। ଏଠାରେ ରହିବାକୁ ହେଲେ ପଇସା ଆଣିବାକୁ ପଡ଼ିବ। ମୁଁ ମାଗଣାରେ ବସିକି ଖାଇବାକୁ ଦେଇପାରିବି ନାହିଁ। ମୁନି ସେମିତି ଚୁପଚାପ ଶୁଣୁଥାଏ, କିଛି ବି କହୁନଥାଏ। ସେଥିମଧ୍ୟରୁ ଜଣେ ପିଲା କହିଲା, ତା ଡବା ତ ଦେଖ, ଆମଠାରୁ ସେ ବହୁତ ଟଙ୍କା ଆଣିଛି। ଯେତେବେଳେ ତା ଡବା ଦେଖିଲି, ଡବାଟି ନୋଟରେ ପୂରିକି ଥିଲା। ଏସବୁ ଦେଖି ମୁଁ ଆଶ୍ଚର୍ଯ୍ୟ ହେଲି ଆଉ କହିଲି, ବହୁତ ଭଲ କାମ କରିଛୁ। ତା ମୁଣ୍ଡ ଉପରେ ହାତ ରଖିଲି, ଏମିତି ଆଗକୁ ଭଲ କାମ କରିଚାଲ ବୋଲି କହିଲି। ହେଲେ ବି ସେ ଚୁପ୍ ରହିଥିଲା, ଟିକେ ବି ହସୁନଥିଲା। ଗୋଟେ ଅଲଗା ନଜରରେ ମୋତେ ଦେଖୁଥିଲା। ଏମିତି 3 ଦିନ ମୁନି ଡବା ଫୁଲ୍ କରି ଟଙ୍କା ଆଣିଲା। ମୋ ଖୁସି କହିଲେ ନ ସରେ। ଗୋଟେ ଦିନ ଜଣେ ପିଲା କହିଲା, ମୁନି ଆମ ସହିତ ଭିକ ମାଗିବାକୁ ରାସ୍ତାକୁ ଯାଏ, ତାପରେ କୁଆଡ଼େ ଲୁଚିଯାଏ, ଆମେ ତାକୁ ଖୋଜିଲେ ବି ପାଉନା। ଆଉ ଫେରିବାର ସମୟ ହେଲେ କୁଆଡ଼ୁ ଆସି ଆମ ପାଖରେ ପହଞ୍ଚିଯାଏ ଆଉ ପୁଳେ ଟଙ୍କା ମଧ୍ୟ ନେଇକରି ଆସେ। ଏକଥା ଶୁଣି ମୋତେ ବହୁତ ବ୍ୟସ୍ତ ଲାଗିଲା। ମୁଁ ଭାବିଲି, ମୁନି ଯଦି ଭିକ ମାଗୁନି, ତାହେଲେ ଏତେ ଟଙ୍କା କୋଉଠୁ ଆଣୁଛି? କିଏ ତାକୁ ଦେଉଛି? ଏହା ଭିତରେ 10 ଦିନ ହୋଇଯାଇଥିଲା। ମୁନି ପୂର୍ବପରି ସେମିତି ଟଙ୍କା ଆଣୁଥାଏ। ମୋ ମୁଣ୍ଡ ଭିତରେ ବହୁତ କଥା ଖେଳୁଥାଏ ଆଉ ମୁଁ ଚିନ୍ତା କଲି, ମୁନି ପଇସା କୋଉଠୁ ଆଣୁଛି? ମୁଁ ତାର ପିଛା କରି ଦେଖିବି। ସକାଳୁ ସକାଳୁ ମୁନି ବାହାରିଗଲା ଭିକ ମାଗିବାକୁ, ଆଉ ମୁଁ ବି ତା ପଛେ ପଛେ ଚାଲିଗଲି। ସେ ମୋତେ ଦେଖିନଥିଲା। ଭିକ ମାଗିବା ରାସ୍ତା ଛାଡ଼ି ମୁନି ପହଞ୍ଚିଲା ଗୋଟେ ଶୂନଶାନ ଜାଗାରେ। ପାଖରେ ତିନି ଚାରୋଟି ଘର ଥାଏ, ଛୋଟ ପାର୍କ ଆଉ ଲିମ୍ବ ଗଛଟିଏ ଥାଏ। ଆଖପାଖରେ ଲୋକ ବିଶେଷ ନଥିଲେ। ମୁନି ଲିମ୍ବ ଗଛ ତଳେ ବସି କ'ଣ ସବୁ କରୁଛି। କେବେ ନାଚି ଦେଉଛି ତ ଆଉ କେତେବେଳେ ଶୋଇପଡ଼ି ଗୋଡ଼ ଦୁଇଟାକୁ ହଲେଇବାରେ ଲାଗୁଛି। ଏସବୁ ଦେଖୁଥିଲି ଆଉ ମନେ ମନେ ଭାବିଲି, ମୁଁ ଏପରି ଶିଖିବି ଆଉ ଅନ୍ୟ ପିଲାମାନଙ୍କୁ ଏପରି ଶିଖେଇବି। ଏମିତି ହେଲେ ଭଲ ରୋଜଗାର ହେବ। ଲୋକମାନେ କହନ୍ତି ମୁଁ ଯେଉଁ କାମ କରୁଛି ତାହା ଖରାପ। ହେଲେ ମୁଁ ବି କ'ଣ କରିପାରିଥାନ୍ତି? ପିଲାଦିନୁ ବାପା ମା ଚାଲିଗଲେ, ଖାଇବାକୁ ପାଇଲିନି। ପାଠପଢ଼ାରେ ସାର୍ ମୋତେ ଫେଲ୍ କରିଦେଲେ। ବାର ଦୁଆର ବୁଲି ମୁଁ ବଡ଼ ହେଲି। ବାହାଘର ହେବାକୁ ବି ଇଚ୍ଛା ହେଲା, ହେଲେ ରୋଜଗାର ନାହିଁ, କ'ଣ କରିବି? ଗୋଟେ ଦିନ ମୋର ସାଙ୍ଗ ଜଣେ ଦେଖାହେଲା। ସେ ଏହି ପିଲାମାନଙ୍କୁ ନେଇ ଭିକମଗା କାମ କରୁଥିଲା ଆଉ ସେମାନଙ୍କ ଉପରେ ଅତ୍ୟାଚାର କରୁଥିଲା। ମୁଁ କିନ୍ତୁ ଏତେ ଖରାପ ବି ନଥିଲି। ପିଲାମାନଙ୍କୁ ଭଲ ଖାଇବାକୁ ଦେଉଥିଲି, ବୁଲିବାକୁ ନେଇକି ଯାଉଥିଲି। ମୁଁ ବାହାରକୁ ବେଶୀ ଯାଉନଥିଲି, କାଳେ ପୋଲିସ ଦେଖିଲେ ନେଇଯିବ ବୋଲି। ଏବେ କିନ୍ତୁ ମୋ ମୁଣ୍ଡରେ ମୁନି କଥା ହିଁ ଖେଳୁଥିଲା। ସେ କ'ଣ କରୁଥିଲା, କେମିତି ଶୋଇଥିଲା, କେମିତି ନାଚୁଥିଲା, ସବୁ ମୁଁ ଭାବୁଥିଲି। ମୁଁ ଏବେ ଠିକ୍ କଲି, ମୁଁ ବାହାରକୁ ଯିବି, ମୁନି ଭଳି କାମ କରିବି ଆଉ ବହୁତ ଟଙ୍କା ଆଣିବି। 3 ଦିନ ମୁନି ପିଛା କଲା ପରେ ମୁଁ ନିଜେ ଆଜି ବାହାରକୁ ଗଲି, ସେଇ ଜାଗାକୁ ଯେଉଁଠିକୁ ମୁନି ଯାଇଥିଲା। ବହୁତ ସମୟ ନାଚ କଲି, ମୁନି ଭଳି ଅଭିନୟ କଲି, ହେଲେ କେହି ଟଙ୍କାଟେ ବି ଦେଲେନି। ତାପରେ ଆଖି ବନ୍ଦ କରି ଅନ୍ଧ ଓ ମୂକ ଭଳି ଅଭିନୟ କଲି। ଆଉ ପାରିଲିନି, ଶେଷରେ ଲିମ୍ବ ଗଛ ତଳେ ଶୋଇପଡ଼ିଲି। କିଛି ସମୟ ପରେ ଆଖି ଖୋଲି ଦେଖିଲା ବେଳକୁ ମୋ ଚାରିପାଖରେ ପୋଲିସ ଘେରିକି ଠିଆ ହୋଇଛି। ଏତେ ଦିନ ପରେ ତୁ ଆଜି ଧରା ପଡ଼ିଛୁ କହି ଧରିନେଲେ। ମୁନି ପାଖରେ ଠିଆ ହୋଇ ହସୁଥିଲା। ମୁଁ ବୁଝିସାରିଥିଲି ଯେ ମୋତେ ଧରିବା ପାଇଁ ପୋଲିସର ଏସବୁ ଚକ୍ରାନ୍ତ ଥିଲା। ମୁନି ଅନାଥ କି ଗୁଙ୍ଗୀ ନଥିଲା। ସେ ତ ପୋଲିସ ଅଫିସରଙ୍କର ଝିଅ ଥିଲା। ଯେଉଁ ପୋଲିସ ନିଜ ଝିଅ କଥା ନ ଭାବି ଦେଶ କଥା ଭାବିଥିଲେ। ମୁନି ନିଜ ସାହସିକତା ପାଇଁ ପୁରସ୍କାର ପାଇଥିଲା, ଆଉ ମୁଁ ଜେଲ୍ ଯାଇଥିଲି। ଜେଲରେ କିଛି ବର୍ଷ ରହିଲା ପରେ ମୁଁ ଘରକୁ ଫେରିଥିଲି। ଏବେ ମୁଁ ଭଲ ମଣିଷ ହୋଇଯାଇଛି। ନିଜର ଗୋଟେ ବ୍ୟବସାୟ କରିଛି। ବାହାଘର ମଧ୍ୟ ହୋଇସାରିଛି। ମୋ ଭୁଲ ପାଇଁ ମୋତେ ଦଣ୍ଡ ତ ମିଳିଗଲା, ହେଲେ ସବୁଠାରୁ ବଡ଼ ଦଣ୍ଡ ଭଗବାନ ମୋତେ ଦେଇଦେଲେ। ସନ୍ତାନ ସୁଖରୁ ସବୁଦିନ ପାଇଁ ବଞ୍ଚିତ କରିଦେଲେ। ଛୋଟ ଛୁଆମାନଙ୍କୁ ଅପହରଣ କରି ମୁଁ ଯେଉଁ ଭୁଲ କରିଛି, ଭଗବାନ କେମିତି ବା ମୋତେ ଛୁଆଟିଏ ଦେଇଥାନ୍ତେ? ଆମେ ଯେମିତି କର୍ମ କରିବା, ଆମକୁ ସେମିତି ଫଳ ମିଳିବ। ସବୁବେଳେ ଭଲ କାମ ପାଇଁ ଭଲ ଓ ଖରାପ କାମ ପାଇଁ ଖରାପ ଫଳ ହିଁ ମିଳିଥାଏ। ମୋତେ ମୋ କର୍ମର ଫଳ ଜେଲ୍ ଯାଇକରି ଓ ବାପା ନ ହୋଇ ମିଳିଗଲା। ଆପଣମାନଙ୍କୁ ଯଦି କାହାଣୀଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।